ୱେଷ୍ଟବେଙ୍ଗଲର ଜଣେ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ଟୋଲି ନେଇକି ପହଞ୍ଚି ଯାଇଥିଲେ, ତାହା ମଧ୍ୟ ଭାରତ ଦେଖିଲା। ଏହା ଭାରତର ଗଣତନ୍ତ୍ର ପାଇଁ ଆଦୌ ଶୋଭଙ୍କର ନୁହେଁ। କଥା ସତ ଯେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗାଲରେ ଜିତ୍ ହେଇଛି, କିନ୍ତୁ ପଶ୍ଚିମବଙ୍ଗର ଜନତାଙ୍କର ହାର ହେଇଛି। ବିଜୟ ଥାଲାପତି ଯୁବବର୍ଗଙ୍କର ମସିହା ହେଇକି ଠିଆ ହେଇଛନ୍ତି। ଏବେ ଅଛୁ ହାଫ୍, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କରିବୁ ସାଫ।
ଆଉ କଂଗ୍ରେସ ଆସିଲେ ପ୍ରୋଗ୍ରେସ୍ ହେବ। ଯେଉଁଠି ଲୁଟ୍ ହେଇଛି, ଯେଉଁଠି ମିଛ ହେଇଛି, ଯେଉଁଠି ପିଆର୍ ମ୍ୟାନେଜମେଣ୍ଟ ହେଇଛି ଆଉ ଇଭିଏମ୍ର ଲୁଟ୍ ହେଇଛି, ସେଠି ଅସତ୍ୟର ଜୟ ହେଇଛି, କିନ୍ତୁ ଧର୍ମର ଜୟ କେରଳରେ ହେଇଛି, ଯାହା ଦିଗ୍ଦର୍ଶନ ଦେଉଛି ଭାରତ।
କଂଗ୍ରେସର ବୃହତ ବିଜୟ ପରେ କେରଳରେ ଯେଉଁ ବଡ଼ ବିଜୟ ହେଲା, ତାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ କଂଗ୍ରେସ ଭବନରେ ସେଲିବ୍ରେସନ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ସହଯୋଗୀଙ୍କ ମାଧ୍ୟମରେ ଯେ କିଭଳି ମିଠା ଖୁଆଇକି କର୍ମୀମାନେ ପାଳନ କରୁଛନ୍ତି, ଇଏ ଉତ୍ସବକୁ ପାଳନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପାଖାପାଖି ଯେଉଁ ଟାର୍ଗେଟ ରଖାଯାଇଥିଲା ଯେ କିଭଳି ଅକ୍ତିଆର ହେବ ସିଟ୍ ଏବଂ ସରକାର କିଭଳି ଗଠନ ହେବ, ତାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ। ଆମେ ଆଲୋଚନା କରିବା। ଭାଇ, ବୃହତ ବିଜୟ ହେଇଛି ଏବଂ ଇଏ ସେଲିବ୍ରେସନ କରାଯାଉଛି, କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଏଥିକାଲ ୱିନ୍ ହେଇଛି। Kerala is the most literate state in the nation. ଭାରତବର୍ଷର ସବୁଠୁ ଶିକ୍ଷିତ ରାଜ୍ୟରେ କଂଗ୍ରେସକୁ ବ୍ରୁଟାଲ ମେଜରିଟି ମିଳିଛି ଆଉ ୟୁଡିଏଫ୍ ଜିତିଛି। ଯେଉଁଠି ଲୁଟ୍ ହେଇଛି, ଯେଉଁଠି ମିଛ ହେଇଛି, ଯେଉଁଠି ପିଆର୍ ମ୍ୟାନେଜମେଣ୍ଟ ହେଇଛି ଆଉ ଇଭିଏମ୍ର ଲୁଟ୍ ହେଇଛି, ସେଠି ଅସତ୍ୟର ଜୟ ହେଇଛି, କିନ୍ତୁ ଧର୍ମର ଜୟ କେରଳରେ ହେଇଛି, ଯାହା ଦିଗ୍ଦର୍ଶନ ଦେଉଛି ଭାରତବର୍ଷକୁ ଯେ ଯେଉଁଠି ସବୁଠୁ ଅଧିକ ଲିଟରେସି ଅଛି, ଯେଉଁଠି ସବୁଠୁ ଶିକ୍ଷିତ ଲୋକ ଅଛନ୍ତି, ସେମାନେ କଂଗ୍ରେସକୁ ବିଜୟ ଦେଇଛନ୍ତି ଆଉ କଂଗ୍ରେସ ଆସିଲେ ପ୍ରୋଗ୍ରେସ୍ ହେବ। କାହିଁକି କହୁଛି, କିଛି ବର୍ଷ ପୂର୍ବେ ଓଡ଼ିଶା ରାଜ୍ୟରେ ମଧ୍ୟ ଏଇଭଳି ଭାବେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଥିଲା। ଆଜି ଲୋକ ହାହାକାର, ପ୍ରକୃତରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ଗ୍ୟାସ୍ ପାଇଁ ଲାଇନ୍ ଲାଗିଛନ୍ତି, ମହିଳାମାନେ ଦିନ ଦାହାଡ଼େ ରେପ୍ ହେଉଛନ୍ତି। ଏତେ ସବୁ ବିଷମତା ପରେ ଦେଶର ଇକୋନୋମି ବର୍ତ୍ତମାନ ଡଲାର 96 ରୁପିଜ୍ରେ ପହଞ୍ଚିଗଲାଣି। ଆମକୁ ବର୍ତ୍ତମାନ LPG gas cylinder ମିଳୁନି। ତାପରେ ବି କେଉଁଭଳି ଭାବେ ଲୁଟ୍ ତରାସ କରିକି ବେଙ୍ଗଲରେ ସରକାର କରିଛନ୍ତି, ତାହା ଜନତା ଦେଖୁଛନ୍ତି।
ଗୋଟିଏ ପଟେ ଇଭିଏମ୍ର ଖେଳ ଚାଲିଛି କହୁଛି, ତେବେ କେରଳରେ କଂଗ୍ରେସ ଜିତିଲା କିପରି?
ହଁ, ଏଇଟା ତ କଥା। ଦେଖନ୍ତୁ, ଚୋର ସେଇଠି ଚୋରି କରେ ଯେଉଁଠି ସିସିଟିଭି ନଥାଏ। କେରଳ ଭିତରେ ଆଉ ତାମିଲନାଡ଼ୁରେ ବା ସାଉଥ ଇଣ୍ଡିଆରେ ଆପଣ ଯେଉଁ ଦେଖିବେ, ଲୋକଙ୍କର ବହୁତ ବୁଦ୍ଧିମତ୍ତା, ଆଉ ସେଠି ଶାସନ କଳରେ ଭାରତୀୟ ଜନତା ପାର୍ଟିର ବେଶୀ କିଛି କଣ୍ଟ୍ରୋଲ ନାହିଁ। ସେଥିପାଇଁ ସେମାନେ ସେଠି ଚୋରି କରିପାରିବେନି। ଏକ। ଦ୍ୱିତୀୟ କଥା, ଆପଣ ଯେଉଁ କଥା ପଚାରିଲେ, ସେମାନେ ବହୁତ ଇଜିଲି ଖେଳୁଛନ୍ତି। ତାଙ୍କୁ ଆପଣ ଏତେ ମାନେ ମୂର୍ଖ ଭାବନ୍ତୁନି। ସେମାନେ ସେଇ ଜାଗାରେ ଇଭିଏମ୍ କରିବେ ଯେଉଁ ଜାଗାରେ ତାଙ୍କର ପସିବିଲିଟି ଦେଖାଯିବ। ସେଇଥିପାଇଁ ସେ ଦୁଇଟା ଷ୍ଟେଟ୍ ଛାଡ଼ି ଦେଉଛନ୍ତି, ତିନିଟା ଷ୍ଟେଟ୍ ଛାଡ଼ି ଦେଉଛନ୍ତି। ଆଉ ଯଦି ସେଇଆ ହେଇଯାଆନ୍ତା, ତାହେଲେ ଆପଣ ଏଇ କ୍ୱେଶ୍ଚିନ୍ଟା ବି ଆରାଇଜ୍ କରନ୍ତିନି। ସେମାନେ ଜାଣିଛନ୍ତି ମିଡ଼ିଆ ଏଠି ଜାଗରୁକ ଅଛନ୍ତି, ଲୋକ ଏଠି ଜାଗରୁକ ଅଛନ୍ତି। ଆଉ ଗୋଟେ କଥା, ରିଓ ଟିଭିର ଦର୍ଶକମାନଙ୍କୁ ମୁଁ କହିବି, ଆପଣମାନେ ଗତକାଲି ଯାହା ଚଲେଇଥିଲେ, ଝାଲମୁରି ହେଉ ଯାହା ହେଉ, ଖାଲି ଆପଣ କମେଣ୍ଟ ପଢ଼ି ଦିଅନ୍ତୁ। ଅର୍ଗାନିକ୍ କମେଣ୍ଟ ପଢ଼ିଲେ ଜାଣିପାରିବେ ପ୍ରକୃତରେ ଭାରତବାସୀ ଚାହୁଁନାହାନ୍ତି ବିଜେପିକୁ, କିନ୍ତୁ ଷ୍ଟେଟ୍ ପରେ ଷ୍ଟେଟ୍ ସେମାନେ ଜାଣିଛନ୍ତି ଯଦି ସେ ଶାସନରୁ ପଳେଇବେ ତାହେଲେ ତାଙ୍କର ଅବସ୍ଥା ଏ ଦେଶର ଲୋକ କ'ଣ କରିବେ। ତେଣୁ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ କେରଳ ଭଳି ଷ୍ଟେଟ୍ ଦରକାର, ଆଉ ଲିଟରେଟ୍ ପପୁଲେସନ୍ ଯାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ଭଳି ନେତୃତ୍ୱ ଦରକାର। ତେଣୁ ଆମେମାନେ ବହୁତ ଆଶାବାଦୀ, ଆଗାମୀ ଦିନରେ କେରଳରୁ ଆରମ୍ଭ ହୋଇଥିବା ଯାତ୍ରା ତାମିଲନାଡ଼ୁରେ ମଧ୍ୟ ହେବ ଏବଂ ଧୀରେ ଧୀରେ ଭାରତବର୍ଷରେ 29ରେ ହେବ।
ଦେଖୁଥିଲେ, କଂଗ୍ରେସ ପ୍ରତି ଭଲ ପାଇବା ବଢ଼ିଛି, କଂଗ୍ରେସ ଲୋକଙ୍କ ପ୍ରତି ଭଲ ପାଇବା ବଢ଼ିଛି, କାହିଁକିନା ଇଏ ବୃହତ ବିଜୟ ହିଁ କହୁଛି ଯେ କିଭଳି ଦେଖୁଥିବେ ଗୋଟିଏ ପଟେ କଂଗ୍ରେସ ଭବନରେ ପୁରା ଉତ୍ସବ ମୁଖ ରହିଛି, କାହିଁକିନା ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଗତକାଲିଠାରୁ ଘଟିଛି ଏବଂ ଇଏ ବୃହତ ବିଜୟ ହେବା ପରେ କଂଗ୍ରେସ ଭବନରେ ସେଲିବ୍ରେସନ କରାଯାଉଛି। ଉଭୟ କର୍ମୀ ମିଠା ଖୁଆଉଛନ୍ତି, ବାଣ ଫୁଟାଉଛନ୍ତି ଏବଂ ସେଲିବ୍ରେସନ ମଧ୍ୟ କରୁଛନ୍ତି। ଇଏ ଆପଣ ଚିତ୍ର ଦେଖୁଥିବେ କଂଗ୍ରେସ ଭବନରେ କିଭଳି ଲୋକଙ୍କର ଭିଡ଼ ଜମିଛି, ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ସୁଅ ଛୁଟିଛି, କାହିଁକିନା ଇଏ ଆଶା ଅଛି ଯେ ଆଗକୁ କେଉଁଠି ନା କେଉଁଠି ଇଏ ସରକାର ଆଗକୁ ବଢ଼ିବ ଏବଂ ଅନେକ ଷ୍ଟେଟ୍ ରହିଛି ଯେଉଁ ଷ୍ଟେଟ୍କୁ ଅକ୍ତିଆର କରିବା ପାଇଁ ବର୍ତ୍ତମାନ କଂଗ୍ରେସ ମଧ୍ୟ ପ୍ରଚେଷ୍ଟା କରୁଛି। ମ୍ୟାଡ଼ାମ୍, ବୃହତ ବିଜୟ ହେଲା, ବଡ଼ ବିଜୟ ହେଲା ଏବଂ ଇଏ ସେଲିବ୍ରେସନ କରୁଛି। ଗୋଟିଏ ପଟେ କଂଗ୍ରେସ କହୁଛି ଯେ ଇଭିଏମ୍ରେ ଖେଳ କରାଯାଉଛି, ତେବେ କେରଳରେ କିପରି କଂଗ୍ରେସ ଜିତିଲା?
କେରଳରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିମୁଖ ଥିଲେ ପୁରା। ଆପଣ ଦେଖିବେ, ଆପଣଙ୍କର ତାମିଲନାଡ଼ୁ ହଉ କି କେରଲା ହଉ, ଏଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଘୃଣାର ରାଜନୀତି, ଯେଉଁ ଅନ୍ୟକୁ ନୀଚ ଦେଖାଇବାର ରାଜନୀତି, ଗୁଣ୍ଡାଗର୍ଦିର ରାଜନୀତି, ହାଣକାଟର ରାଜନୀତି, ଏସବୁକୁ ଦକ୍ଷିଣ ଭାରତ ବିଲକୁଲ ପସନ୍ଦ କରେ ନାହିଁ। ତ ଯଦି କିଛି ଗଡ଼ବଡ଼ି କରିବେ ତାହେଲେ ଧରା ପଡ଼ିଯିବେ, ଏକଥା ସ୍ପଷ୍ଟ। ଏକଥା ସତ ଯେ ତାମିଲନାଡ଼ୁରେ ଗ୍ରୁପ୍ ଅଫ୍ ଜେନଜି ସେମାନଙ୍କର କମାଲ ଦେଖେଇଛନ୍ତି। ବିଜୟ ଥାଲାପତି ଯୁବବର୍ଗଙ୍କର ମସିହା ହେଇକି ଠିଆ ହେଇଛନ୍ତି। ଆଶା କରୁଛି ଯେଉଁ ଉତ୍ସାହ ଉଦ୍ଦୀପନା ନେଇକରି group of Gen Z young generation vote ଦେଇଛନ୍ତି ବିଜୟ ଥାଲାପତିଙ୍କୁ, ସେଇ ଆଶା ଆଉ ବିଶ୍ୱାସର ସହିତ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି ତାକୁ ପୁରା କରିବାରେ ନିଶ୍ଚିତ ରୂପେ ବିଜୟ ଥାଲାପତି ସମର୍ଥ ହେବେ। ଆମର ମଧ୍ୟ ଶୁଭେଚ୍ଛା ରହିଛି। ଆମର ନେତା ବିପକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କେରଳରେ ଆମେ ନିଶ୍ଚିତ ରୂପେ କମାଲ କରିଛୁ ଆଉ କେରଳବାସୀଙ୍କୁ ଆମେ ଧନ୍ୟବାଦ ଦେଇଛୁ ଯେ ସେମାନେ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଭଲ ପାଇବାକୁ ଆପଣେଇଛନ୍ତି, ମହବ୍ବତକୁ ଆପଣେଇଛନ୍ତି। ସେମାନଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜିତ୍ ହେଲା, ଏଠି ଏକଥା ସତ ଯେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗାଳରେ ଜିତ୍ ହେଇଛି, କିନ୍ତୁ ପଶ୍ଚିମବଙ୍ଗର ଜନତାଙ୍କର ହାର ହେଇଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି, କିନ୍ତୁ ପଶ୍ଚିମବଙ୍ଗରେ ଯୁବକ ଆଉ ଛାତ୍ର ମହିଳାମାନଙ୍କ ହାର ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିବା ପରେ ପରେ ଯେଉଁଭଳି ଭାବରେ ଓଡ଼ିଶାର ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଶ୍ରମିକଠୁ ଆରମ୍ଭ କରି ମଜଦୁର, ଖଟିକିଆ ସମସ୍ତେ ଆଜି ହନ୍ତସନ୍ତ ହେଉଛନ୍ତି, କଷ୍ଟ ପାଉଛନ୍ତି। ଦିନ ଦ୍ୱିପହରେ ହତ୍ୟା ହେଉଛି, ମର୍ଡ଼ର ହେଉଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ତମାମ କ୍ରାଇମ୍ ବଢ଼ିଛି। ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ମଧ୍ୟ ଏଇ କଥା ଭୋଗିବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣର କଥା, କିନ୍ତୁ ୱେଷ୍ଟବେଙ୍ଗଲର ଜଣେ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ଟୋଲି ନେଇକି ପହଞ୍ଚି ଯାଇଥିଲେ, ତା ମଧ୍ୟ ଭାରତ ଦେଖିଲା। ଏହା ଭାରତର ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ, ଭାରତର ସମ୍ବିଧାନ ପ୍ରତି ମଧ୍ୟ ଏହା କୁଠାରଘାତ।
29ରେ କଂଗ୍ରେସ ବିକଳ୍ପ ସାଜିବ କି ଦେଶରେ?
ଏବେ ଅଛୁ ହାଫ୍, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କରିବୁ ସାଫ।
ଦେଖୁଥିଲେ, ସିଧାସଳଖ ଭାବେ ଯେଉଁ ଆଲୋଚନା ଆମେ କରୁଥିଲେ ଯେ ଏବେ ବର୍ତ୍ତମାନ 29 ପାଇଁ କଂଗ୍ରେସ ବିକଳ୍ପ ସାଜିବ ଏବଂ ଦେଶରେ ବା ରାଜ୍ୟ ଯେଉଁ ଯେଉଁ ରାଜ୍ୟକୁ ଟାର୍ଗେଟ୍ କରାଯାଇଛି ସେଠି ସରକାର ଗଠନ କରିବାରେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।